ପୋଷ୍ଟର ପ୍ରଚାର ପରେ ବିକାଶ ଉପରେ କୁଠାରାଘାତ। ବର୍ଷ ମାସ ଦିନ ବିତିଲା, ହେଲେ ପୂରଣ ହେଲାନି ରାଜ୍ୟବାସୀଙ୍କ ସ୍ବପ୍ନ। ସ୍ବପ୍ନ ଦେଖାଇ ଶେଷରେ ଧସେଇ ଦେଲେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍। Double engine ଫମ୍ପା ଆବାଜରେ ମେଟ୍ରୋ ପରେ ଲୁଚିଗଲା ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପ। ସମୟ ଗଡ଼ିଲା, ବଜେଟ୍ ବଢ଼ିଲା, କିନ୍ତୁ ମାଟି ମୁଠା ପକାଇଲେନି ମୋହନ ସରକାର। ପୂର୍ବରୁ ନବୀନ ଜାଗା ସହ 600 କୋଟି ଦେଲେ, କିନ୍ତୁ ହାତ ଟେକିଦେଲେ ମୋହନ। ଅସ୍ମିତା ସରକାରରେ ଧୂଳିସାତ ହେଉଛି ଗୋଟିଏ ପରେ ଗୋଟିଏ ସ୍ବପ୍ନ। ରାଜ୍ୟବାସୀ ସ୍ୱାର୍ଥକୁ ବେଖାତିର ସହ ଉନ୍ନତିମୂଳକ କାମ ଠପ୍। ଶିଶୁ ସରକାର କହି ତାଚ୍ଛଲ୍ୟ କରୁଥିବା ବିରୋଧୀ ଦଳ ବିକାଶମୂଳକ କାର୍ଯ୍ୟ ଠପ୍ ପରେ ଆହୁରି କଡ଼ା କ୍ଷୋଭ ଛାଡ଼ିଛନ୍ତି। ରେଳ ପ୍ରକଳ୍ପ ବାତିଲ ପରେ ବିରୋଧୀ ମୁଖିଆ ନବୀନ ଷଣ୍ଢୁଆସି ଆକ୍ରମଣ କରିଛନ୍ତି। ସତ୍ତାକୁ ଆସିବା ପୂର୍ବରୁ ମନଭୁଲା ମିଠା ମିଠା କଥା କହି ଜନତାଙ୍କୁ ଭ୍ରମିତ କରିଥିବା ବିଜେପିର ଅସଲ ମୁଖା ଏବେ ପଦାରେ ପଡ଼ିଛି। ଦିନେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଖୁବ୍ ଶୀଘ୍ର କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କାମ ଆରମ୍ଭ ହେବ ବୋଲି ପୁରୀରେ ଘୋଷଣା କଲେ। ବିଜେପି ସରକାରଙ୍କ ପୂର୍ତ୍ତ ବିଭାଗ ଏହି କଥାକୁ ଦୋହରାଇଲା। ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବା ସହ ରାଜଧାନୀ ଟ୍ରାଫିକ୍ ଭିଡ଼ ହ୍ରାସରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଗଲା। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ପକ୍ଷରୁ ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଗଲା। ଫେବୃଆରୀ 20 ଥିଲା ଟେଣ୍ଡର ଆହ୍ୱାନର ଶେଷ ତାରିଖ, କିନ୍ତୁ ଜଣେ ବି ଠିକାଦାର ଏଥିପାଇଁ ଟେଣ୍ଡର ପକାଇଲେ ନାହିଁ। ଫଳରେ 111 କିଲୋମିଟର ଏହି ରାସ୍ତା ପାଇଁ ତିନୋଟି ପ୍ୟାକେଜରେ ସାନି ଟେଣ୍ଡର ଆହ୍ୱାନ କରିଛି ଏନ୍ଏଚ୍ଆଇ। ଏହାସହ ଟେଣ୍ଡର ପକାଇବାର ଅବଧି ଶେଷ ତାରିଖ ମାର୍ଚ୍ଚ 6 ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଉ ବର୍ଷ ମାସ ଦିନ ଦଣ୍ଡ ଗଡ଼ି ଚାଲିଛି, କିନ୍ତୁ ମହାକାଳ ଫଳ ପରି ଭିତରେ ଫମ୍ପା। ବର୍ଷ ବିତିବା ସହ ବଜେଟରେ ରହୁନି ତାଳମେଳ। କେତେବେଳେ ବଢୁଛି ଆଉ କେତେବେଳେ କମୁଛି, ଯାହାଫଳରେ ଅଡୁଆରେ ଠିକା ସଂସ୍ଥା। ଫଳରେ ହାତ ଟେକିଦେଲେ ଅସ୍ମିତା ସରକାର। ପ୍ରାୟ 8300 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ଭିତ୍ତିଭୂମି ବିକାଶ ପାଇଁ ଏହି ଯୋଜନା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଯୋଗାଯୋଗକୁ ସୁଦୃଢ଼ କରିବା ସହିତ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ଏବଂ ଆଞ୍ଚଳିକ ପରିବହନ ଦକ୍ଷତା ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ କାମ ଘର ସୁନା। ଟିକିଏ ନଜର ପକାନ୍ତୁ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ। ପ୍ରଥମ ପର୍ଯ୍ୟାୟରେ 40 କିଲୋମିଟର କାମ ହେବାକୁ ଥିବାବେଳେ ଏଥିପାଇଁ 1715 କୋଟି ଟଙ୍କା ଖର୍ଚ୍ଚ ହେବା ଆକଳନ କରାଯାଇଥିଲା। ପ୍ୟାକେଜ 1ରେ ରାମେଶ୍ୱରରୁ ବିଲିପଡ଼ା ରାସ୍ତା ଥିବାବେଳେ ପ୍ୟାକେଜ 2ରେ ବିଲିପଡ଼ାରୁ ଗୋବିନ୍ଦପୁର ରାସ୍ତା ରହିଛି। ଏହାପରେ ଗୋବିନ୍ଦପୁରରୁ କଟକ ଟାଙ୍ଗି ତୃତୀୟ ପ୍ୟାକେଜରେ କାମ ଆରମ୍ଭ କରିବାକୁ ଯୋଜନା ହୋଇଥିଲା। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ଜମି ଅଧିଗ୍ରହଣ କାମ ଶେଷ ହୋଇନି। 2010ରେ ପ୍ରଥମ କରି ରିଙ୍ଗ ରୋଡ ପରିକଳ୍ପନା ହୋଇଥିଲା। ସେତେବେଳେ 77 କିଲୋମିଟର ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡିପିଆର୍ ପରିବର୍ତ୍ତନ ହୋଇ 111 କିଲୋମିଟର ପାଇଁ ରାଜ୍ୟ ସରକାର ଜମି ଯୋଗାଇଲେ। ପୂର୍ବରୁ ରାଜ୍ୟ ସରକାର ଜମି ଅଧିଗ୍ରହଣ ପାଇଁ 600 କୋଟି ଟଙ୍କା ଦେଇଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ କାମ ଆଗେଇ ପାରୁନି। ଫଳସ୍ୱରୂପ ଦିନକୁ ଦିନ ବ୍ୟୟ ଅଟକଳ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ବ୍ୟୟ ଅଟକଳ 1378 କୋଟି 95 ଲକ୍ଷ ଟଙ୍କା ଥିଲା। 2024 ଜୁଲାଇରେ ଟେଣ୍ଡର ବେଳକୁ ବ୍ୟୟ ଅଟକଳ ବଢ଼ି ହେଲା 1715 କୋଟି 31 ଲକ୍ଷ ଟଙ୍କା। ହାଇବ୍ରିଡ୍ ଆନ୍ୟୁଟି ମୋଡ୍ ବା ହାମ୍ ସର୍ତ୍ତ ଅନୁଯାୟୀ ପ୍ରକଳ୍ପ ବାବଦରେ 40% ସରକାର ବହନ କରିବେ, ବାକି 60% ଅର୍ଥ ଠିକାଦାର ନିଜ ହାତରୁ ଖର୍ଚ୍ଚ କରିବ। ଏହି ଅର୍ଥ ଫେରି ପାଇବାକୁ ଚୁକ୍ତି ମୁତାବକ 20ରୁ 30 ବର୍ଷ ପର୍ଯ୍ୟନ୍ତ ଟୋଲଗେଟ୍ କରି ଅର୍ଥ ଆଦାୟ କରିବ ଠିକାଦାର। କିନ୍ତୁ ଠିକାଦାରକୁ ଅଧିକ ଅର୍ଥ ଦେବାକୁ ପଡୁଥିବାରୁ ହାଇବ୍ରିଡ୍ ମୋଡ୍ ପାଇଁ କେହି ରାଜି ହୋଇନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜଧାନୀ ଭିତର ଟ୍ରାଫିକ୍ ଭିଡ଼ ହ୍ରାସ କରିବା ପାଇଁ 15 ବର୍ଷ ତଳୁ ଏହି ରିଙ୍ଗ ରୋଡର ପରିକଳ୍ପନା ହୋଇଥିଲା। ତତ୍କାଳୀନ ରାଜ୍ୟ ସରକାର ଏଥିପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଆଗ୍ରହ ରଖିଥିଲେ। ମାତ୍ର ସେତେବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରିବା ଯୋଗୁଁ ଏହା ବିଶେଷ ଆଗେଇ ପାରିନଥିଲା। ଏବେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇନି କି କାମ ଆରମ୍ଭ ହୋଇପାରୁନି। କେତେବେଳେ ଇପିସି ଟେଣ୍ଡର ତ କେତେବେଳେ ହାଇବ୍ରିଡ୍ ଆନ୍ୟୁଟି ମୋଡ୍ ଟେଣ୍ଡର ବ୍ୟବସ୍ଥା କରାଯାଉଛି। ଫଳରେ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ରାଜ୍ୟ ସରକାର ଏହାକୁ ଯେତିକି ଗୁରୁତ୍ୱର ସହ ନେବା କଥା ସେମିତି ନେଉନାହାନ୍ତି। ଅନ୍ୟପକ୍ଷରେ ରାଜଧାନୀ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବିକଟ ହେବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।